ହେଉଛି ମାଛ ମାର୍କେଟଟା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଶୁଖୁଆ। ଭାଇ, ବର୍ତ୍ତମାନ ବିଲାତି କେମିତି କ'ଣ ରେଟ୍ ଅଛି? 40 ଟଙ୍କା। ଆଉ ଇଏ କାଙ୍କଡ଼? କାଙ୍କଡ଼ 60। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ମୟୁରଭଞ୍ଜର। ତେଣୁ ଆସନ୍ତୁ ମୟୁରଭଞ୍ଜର ଦେଖିବା। ଏଇଟା ହେଉଛି କପ୍ତିପଦା ହାଟ ମୟୁରଭଞ୍ଜର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ଏଇଠି ଗାଡ଼ି ରଖିକି ଆପଣ ମାର୍କେଟିଂ କରିପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଗୋଟେ ଭାଇଙ୍କ ପାଖରେ ପଚାରି ବୁଝିବା। ଏ ହେଉଛି ସବୁ ଷ୍ଟେସନାରୀ ଆଇଟମ୍, ଆପଣମାନେ ଦେଖିପାରୁଥିବେ ଭଲ ଭାବେ। ହାଟ ଭିତରେ ପଶୁ ପଶୁ ଗୋଟେ ଭାଇଙ୍କର ଦର୍ଶନ ମିଳିଛି। ଭାଇ, ନମସ୍କାର।
ନମସ୍କାର।
ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ଚାଲିଛି, ଭଲ ଚାଲିଛି।
ବର୍ତ୍ତମାନ ଏଇ ସଜାସଜି ଚାଲିଛି ବୋଧେ, ନାଇଁ? ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ବେଶୀ କିଛି ହେଇନାହିଁ, 3:30 4ଟା ଭିତରେ ହେଇଛି। ତେଣୁ ବର୍ତ୍ତମାନ ସବୁ ସାଜସଜା ଉପରେ ଚାଲିଛି। ଭାଇ, ବର୍ତ୍ତମାନ ଏଇଠି ହାଟ କି କି ବାର ବସେ?
ବୁଧବାର, ଶନିବାର।
ବୁଧବାର, ଶନିବାର। ହାଟ ଭିତରେ ଲୋକମାନେ କେମିତି କ'ଣ ହୁଅନ୍ତି?
ଭିଡ଼ ହୁଏ।
ଭିଡ଼ ହୁଏ। କେଉଁ ବାରଟା ବେଶୀ ଭଲ ହୁଏ?
ବୁଧବାର।
ବୁଧବାରଟା ବେଶୀ ଚାଲେ ନା? ମାନେ ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଭିତରକୁ, ଗୋଟେ ଭାଇଙ୍କୁ ସେଠି ପଚାରିବ ଯିବା ଆଳୁ ଫାଳୁ କେମିତି କ'ଣ ରେଟ୍ ଅଛି। ହାଟ ଟିକେ ଭିଡ଼ ହେଇଗଲାଣି, ଆପଣ ତମେ ଦେଖିପାରୁଥିବେ। ଭାଇ, ବର୍ତ୍ତମାନ ଆଳୁ କେମିତି କ'ଣ ରେଟ୍ ଅଛି?
ଆଳୁ ସାର୍ ଅଛି 3 କିଲୋ 50, 2 କିଲୋ 35।
3 କିଲୋକୁ 50?
ଆଜ୍ଞା।
ଏଇ ଆଳୁ?
ଆଜ୍ଞା।
ଆଉ ଇଏ ପିଆଜ?
ପିଆଜ କିଲୋ 250।
ଏଇଟା ହେଉଛି କିଲୋ 250 ନା?
ଆଜ୍ଞା।
ଆଉ ଏଇଟା ଏପଟା?
କିଲୋ 20।
କିଲୋ 20। ଆପଣମାନେ ଦେଖିପାରୁଥିବେ। ଆଉ ଇଏ ରସୁଣ?
ରସୁଣ ଅଧ କିଲୋ 50 ଟଙ୍କା, 250 30।
ରସୁଣ ଅଧ କିଲୋ 50 ଟଙ୍କା। ହାଟ ଭଲ ହୁଏ?
ଆଜ୍ଞା।
କି କି ବାର ହେଉଛି? ଶନିବାର ଆଉ ବୁଧବାର?
ହଁ, ବୁଧବାର।
କେ କେ ବାଟରେ ହାଟ ଲୋକ ସଂଖ୍ୟା ବେଶୀ ହୁଅନ୍ତି?
ବୁଧବାର ବେଶୀ ହୁଅନ୍ତି ଟିକେ।
ହଁ ନା, ଭଲ ଚାଲେ। ଭାଇ, ବର୍ତ୍ତମାନ ବିଲାତି କେମିତି କ'ଣ ରେଟ୍ ଅଛି?
40 ଟଙ୍କା, 40।
40 ଟଙ୍କା। ଆଉ ଇଏ କାଙ୍କଡ଼?
60।
କାଙ୍କଡ଼ 60। ପୋଟଳ?
ପୋଟଳ, ଦେଶୀ ପୋଟଳ 60 ଟଙ୍କା, ଇଏ 30 ଟଙ୍କା କେଜି।
ଓ, ଏଇଟା 30 ଟଙ୍କା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ପୋଟଳ। ଏଇଟା କେତେ?
60 ଟଙ୍କା।
60 ଟଙ୍କା। ବର୍ତ୍ତମାନ ହାଟ କେମିତି କ'ଣ ରେଟ୍ ଚାଲିଛି ନା ସବୁ ଠିକ୍ଠାକ୍?
ଠିକ୍ଠାକ୍ ଚାଲିଛି ସାର୍, ବର୍ଷା ହେଲେ ତ ପାଣି ହେଇଯାଉଛି।
ଆଚ୍ଛା, ଭଲ ହାଟ ହୁଏ, ଲୋକ ଭଲ ହୁଅନ୍ତି?
ଆଜ୍ଞା।
ହୁଁ? ଆପଣ ଏଇ ହାଟରେ ବସନ୍ତି ନା ଆଉ କୁଆଡ଼େ ବସନ୍ତି?
ନା, ଖାଲି କପ୍ତିପଦା।
ଏଇ ହାଟରେ ବସନ୍ତି ନା? ଭଲ ଚାଲିଛି ତାହେଲେ। କେ କେ ବାର ବେଶୀ ଭିଡ଼ ହୁଏ?
ସବୁ ବାର ଭିଡ଼ ହୁଏ, କିଛି ସେମିତି।
ଆଚ୍ଛା, ଇଏ ହାଟ କେତେ ବର୍ଷର ହେଲାଣି?
ଏ ହାଟ ତ ମୋ ଛୁଆଟି ପାଖରୁ ଦେଖି ଆସୁଛୁ ହାଟ।
ବହୁତ ପୁରୁଣା।
ଆଜ୍ଞା।
ତାହେଲେ ବେପାର ଭଲ ଚାଲିଛି ଏବେ?
ଚାଲିଛି ସାର୍, ସବୁବେଳେ ଦିନ ଆଉ ସମାନ ଚାଲିବ ନା, ଅପ୍ ଆଣ୍ଡ ଡାଉନ୍ ଅଛି।
ସେଇ ଏଇଟା କ'ଣ କହିଲୁ? ପଣସ ମଞ୍ଜି ନା? ଏ କେମିତି କ'ଣ ରେଟ୍ ଅଛି ରେ?
କିଲୋ 30 ଟଙ୍କା।
କିଲୋ 30। ଏଇଟା କ'ଣ ବୋଇତାଳୁ?
ବୋଇତାଳୁ କିଲୋ 20।
ୟାର ରେଟ୍ କେତେ? କିଲୋ 20?
ଆଜ୍ଞା।
ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ଡାଉନ୍ ଅଛି।
ଭଲ ଚାଲିଛି ନା? ବାহ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶୁଖୁଆ। ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଶୁଖୁଆ। ଭାଇ, ଏ ଶୁଖୁଆ କେମିତି କ'ଣ ରେଟ୍ ଅଛି?
ଏ 120 ଟଙ୍କା କିଲୋ।
ଏଇଟା ଚିଙ୍ଗୁଡ଼ି ନା?
ଆଜ୍ଞା।
ଏସବୁ ଶୁଖୁଆ କେଉଁଠି ଆଣୁଛନ୍ତି ଆପଣ?
ଏ ଶୁଖୁଆ ଆସୁଛି ସବୁ ଚୂଡ଼ାମଣି।
ଚୂଡ଼ାମଣି, ସେଟା କେଉଁଠି କହିଲେ?
ବାସୁଦେବପୁର ଚୂଡ଼ାମଣି।
ବାସୁଦେବପୁର ଚୂଡ଼ାମଣି ନା? ସେ ଇଲିଶିଟା କେତେ କ'ଣ ରେଟ୍ ଅଛି?
ଇଏ ଅଛି 130 ଟଙ୍କା, 250 ଟଙ୍କା, କିଲୋ 300।
130 ଟଙ୍କା, କିଲୋ 60 ଟଙ୍କା ନା କେତେ?
250କୁ 60 ଟଙ୍କା, 240 ଟଙ୍କା।
ଓ, 240 ଟଙ୍କା କିଲୋ। ଆଚ୍ଛା। ଆଉ ବେପାର ଏବେ କେମିତି ଚାଲିଛି?
ଏଇର ଚାଲିଛି ବର୍ତ୍ତମାନ ମାନ୍ଦା ଟିକେ ଆଉ।
ମାନ୍ଦା ଟିକେ ଅଛି। କେ ବାର ହାଟ ବେଶୀ ଭଲ ହେଉଛି?
ବୁଧବାରଟା।
ବୁଧବାରଟା ଭଲ ହୁଏ ନା? ଏଇ ଏ ସବୁ ଦେଶୀ କଦଳୀ, ଏଇଟା ଭାଗ ସିଷ୍ଟମ୍ ନାଇଁ? ଏଇଟା କ'ଣ କେତେ ଭାଗ? 3ଟା 20। ଆପଣ ଦେଖିପାରୁଥିବେ, ଇଏ ସବୁ ବାଡ଼ି ଜିନିଷ ସବୁ। ଆଉ ଇଏ 40 ଟଙ୍କା। ଏଇଟା କଞ୍ଚା କଦଳୀ ନା ପାଚିଲା କଦଳୀର? କଞ୍ଚା କଦଳୀର। ଘରଟା କେଉଁଠି? ଆପଣ ଦେଖିପାରୁଥିବେ, ଭାଗ ସିଷ୍ଟମ୍ର ସବୁ ଲେମ୍ବୁ ବି ଅଛି। ଘରଟା କେଉଁଠି? ଆଚ୍ଛା, ବେପାରଟି କେମିତି କ'ଣ ହେଉଛି? ପ୍ରତି ହାଟ ବସନ୍ତି ନା ଏଠି? ଏଇଟା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଶୁଖୁଆ ମାର୍କେଟଟା ଏଇଟା। ମଉସାଟା କି ଶୁଖୁଆ କହିଲେ?
250।
ଏଇଟା କି ଶୁଖୁଆଟା, ତା ନାଁ କ'ଣ? ଇଲିଶି, 250। ଦେଖିପାରୁଥିବେ ଆପଣ।
ଭାଇ ନମସ୍କାର। ବର୍ତ୍ତମାନ ଏଇଟା କ'ଣ ଇଲିଶି?
ନା ନା, ବଳଙ୍ଗ ପିଲ।
ହେଁ?
ବଳଙ୍ଗ ପିଲ।
ଓହୋ, ଆଚ୍ଛା। ୟାର ଏଟା କେମିତି କ'ଣ ଅଛି?
100 ଗ୍ରାମ 20 ଟଙ୍କା ବିକୁଛି, 250 50 ଟଙ୍କା ରଖୁଛି।
100 ଗ୍ରାମ 20 ଟଙ୍କା। ସେଇଟା କ'ଣଟା?
ଶିଳା।
ସେଇଟା ନା। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ରେ ଭାଇ?
ତିନି ପାଳିଆ ଆସିନଥିଲେ, ଆମକୁ ଫଟୋ ଉଠାଉଛନ୍ତି କାହିଁକି?
ହଁ ନା, ବେପାର ପୁରା ମାନ୍ଦା।
ତିନି ପାଳି ଆସିନାହିଁ, ବର୍ଷା ହେଇଥିଲା।
ଏସବୁ ମାଲ ସବୁ ଆସୁ କେଉଁଠି?
ଏଟା ଆସୁଛି ବଲାଙ୍ଗଡ଼ି, କଷାପଳ।
ଆଉ ତାହେଲେ କଲେକ୍ସନ୍ କରୁଛନ୍ତି ନା ବଲାମୁଣ୍ଡି କଷାପଳ। ବର୍ତ୍ତମାନ ମାର୍କେଟରେ କେମିତି ଚାଲିଛି ବେପାର?
ଏଇ ତିନି ପାଳି ଆସିନଥିଲା, ଆଜି ଆସିଛି ଟିକେ।
ଆଗରୁ ଆସୁଥିଲା ତ?
ନଥିଲା, କମ୍ ଥିଲା।
ଆଚ୍ଛା। ଦେଖିପାରୁଥିବେ, ବର୍ତ୍ତମାନ ହାଟଟା ପୁରା ଭିଡ଼ ହେଇଗଲାଣି। ବର୍ତ୍ତମାନ ଆସନ୍ତୁ, ଗୋଟେ ଭାଇଙ୍କ ପାଖରେ ବୁଝିବା ମାଛ ରେଟ୍ରେ କେମିତି କ'ଣ ଅଛି।
ଏ କାଠିଆ।
ଏଇଟା ହେଉଛି ମାଛ ମାର୍କେଟଟା। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମାଛ ଅଛି।
କେତେ ଅଛି ଏଟା? 5 ଟଙ୍କା ମାଗିବ ନେଇଛି।
ଭାଇ, ଏଇଟା କି ମାଛ କହିଲେ ଏଇଟା?
ଜଳଙ୍ଗ।
ଜଳଙ୍ଗ ମାଛ ନା?
ଆଜ୍ଞା।
ତାର ଏଟା କେମିତି କ'ଣ ଅଛି?
140 ଟଙ୍କା।
40 ଟଙ୍କା। ଏ ବାହାଲ?
ବାହାଲ 140 ଟଙ୍କା।
ବାହାଲଟା ସବୁଆଡ଼େ ପ୍ରାୟ ସେମ୍ ରେଟ୍ ଅଛି। ଏଇଟା କ'ଣ ଦେଶୀ?
ଏଇଟା ହେଉଛି ଆନ୍ଧ୍ରା ମାଛ, ଏଇଟା ଦେଶୀ ମାଛ।
ଆଉ ତାହେଲେ ସବୁ ମିଶାମିଶି ନାହିଁ?
ହଁ, ମିଶାମିଶି ଅଛି, ଯାହାର ଯାହାର ଦରକାର ଆଉ।
ଆପଣ ଦେଖିପାରୁଥିବେ, କଟିଂ କରିକି ବି ରଖାହେଇଛି। ଯାହାର ଯେମିତି କ'ଣ ଦରକାର ହେବ, ଏଇଠି ସେ ନେଇପାରିବ।
ପଣା 180, ଇଏ 140।
ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ରେ ଭାଇ?
8, 9। ବେପାର ତ ନା ଭଲ ନାହିଁ ଆଉ।
ବେପାର ପୁରା ଫାଙ୍କା। ଭାଇ, ବର୍ତ୍ତମାନ ହାଟ ଏଠି କି କି ବାର ଚାଲିଛି?
ଶନିବାର, ବୁଧବାର।
ବର୍ତ୍ତମାନ ହାଟ ବେପାର ଚାଲିଛି ଭଲ?
ବେପାର ଏଇନା କମି ଯାଇଛି ଟିକେ, ରଜ ଯାଇଛି ଆଉ।
କେ ବାରଟା ବେଶୀ ଭଲ ବେପାର ହୁଏ?
ଦୁଇଟା ମଧ୍ୟ ସମାନ।
ହଁ ନା?
ଏଇ ରଜ ପାଇଁ ପଡ଼ିଯାଇଛି ଆଉ।
ଏସବୁ ମାଲ ସବୁ ଆଣୁଛନ୍ତି କେଉଁଠି?
ଏଟା କଷାଫଳ ଆସୁଛି।
କଷାଫଳ ମାନେ କଲେକ୍ସନ୍ ଆମରି ସେପଟର?
ହଁ, ସେପଟେ।
ଆଚ୍ଛା। ଦେଖିପାରୁଥିବେ, ଏଇଟା ହେଉଛି ଘୁଷୁରୀ। ମଉସା, ଏ ଘୁଷୁରୀ କେମିତି କ'ଣ ରେଟ୍ ଅଛି? 110 ଟଙ୍କା କିଲୋ। ଘରଟା କେଉଁଠି?
ଅଧାଟା ହେଲା କିଲୋ।
ମାନେ 500ଟାକୁ 110, ତାମାନେ କିଲୋ ହେଉଛି 220।
500, 500। ହଁ।
ହଁ। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ଏଠି? ବେପାର ହେଉଛି ନା?
ହଁ, ସେମିତି।
ଚାଲିଛି ଆଉ।
ଘରଟା କେଉଁଠି? ଏଇଠି ପାଖରେ? ଘରଟା କେଉଁଠି? ଏଇଠି ପାଖରେ?
ହଁ, ପାଖରେ।
ଆପଣମାନେ ଦେଖିପାରୁଥିବେ, ଛୋଟିଆ ଛୋଟିଆ ଘର କରିକି ଆରାମସେ ଦୋକାନ ପକାଇଛନ୍ତି। ମଉସା, ଇଏ ସବୁ ଲେଡ଼ିସ୍ ଆଇଟମ୍?
ହଁ, ଲେଡ଼ିସ୍ ଆଇଟମ୍।
ଆଉ କେମିତି କ'ଣ ବେପାର ଏବେ ଚାଲିଛି?
ଚାଲିଛି ଆଉ।
ବେପାର ସଟମଟ ଚାଲିଛି। କି କି ବାର ହାଟ ହେଉଛି ଏଠି?
ବୁଧବାର, ଶନିବାର।
ବେପାର ହେଉଛି ନା?
ଚାଲିଛି, ସେ ଠାକୁର ବସିନି ଆଉ ଘର କଥା କିଏ ଦେବ?
ହୁଁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବୟସ ଆପଣଙ୍କର କେତେ ହେଲାଣି?
ଆଉ 61।
61। ଆପଣମାନେ ଦେଖିପାରୁଥିବେ, 61 ବୟସରେ ବି ବର୍ତ୍ତମାନ ତାଙ୍କର ନିଜ ଗୋଡ଼ ନିଜେ ଠିଆ ହେଇକି ଏସବୁ ବିକ୍ରି କରୁଛନ୍ତି ଦୁଇ ପଇସା ଇନକମ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ବିଭିନ୍ନ ପ୍ରକାର ଜିନିଷ ସହିତ ଏ ଲୁହା ଆଇଟମ୍ ବି ଅଛି। ଭାଇ, କେମିତି କ'ଣ ରେଟ୍ରେ ଅଛି ଏ କୋଠି? କେମିତି ଏଇଟା କୋଠି ନା?
ହଁ।
ଏ କେଜି ହିସାବରେ ନା?
କେଜି ହିସାବରେ।
କେଜି କେତେ?
350, 300।
ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ମାନ୍ଦା ଅଛି।
ମାନ୍ଦା ଅଛି। କେ ବାରଟା ବେଶୀ ଭଲ ଭଲ ବେପାର ହୁଏ?
ବାର ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ସବୁ ସମାନ।
ଇଏ
ଏ ହାଟ କେତେ ବର୍ଷର ହେଲାଣି?
ହାଟ ଏଇଟା ବହୁତ ଦିନ ହେଲାଣି, ତଥାପି 70-80 ବର୍ଷ ପାଖାପାଖି।
ଏ ହାଟଟି ବର୍ତ୍ତମାନ ବହୁତ ପୁରୁଣା, ପାଖାପାଖି 70-80 ବୟସରୁ ବି ଉର୍ଦ୍ଧ୍ୱ ହେବ। ଆପଣ ଦେଖିପାରୁଥିବେ, ହାଟ ଭିତରେ ଷ୍ଟେସନାରୀ ଆଇଟମ୍। ଭାଇ, ଏଇଟା କ'ଣ ସବୁ ଲେଡ଼ିସ୍ ଆଇଟମ୍ ଷ୍ଟେସନାରୀ ନା କ'ଣ? ବେପାର ଏବେ କେମିତି କ'ଣ ଚାଲିଛି?
ଚାଲିଛି ଆଉ, ଏଇ ଉପର ଟିକେ ଭଲ ହବ ଆଉ ଏଇନା ଟିକେ ଟିକେ ଗୋଟେ ଗୋଟେ ଚାଲିଛି।
ଆପଣ ଦେଖିପାରୁଥିବେ, ଲେଡ଼ିସ୍ ମାନଙ୍କର ଆଇଟମ୍ ଯେତିକି ସବୁ ଭରପୁର ହେଇକି ଅଛି। ଆଉ ମୁଁ ବି ସାଙ୍ଗରେ ନେଲି ଗୋଟେ, ଏଇଟା ଚନ୍ଦନଟେ, ଚନ୍ଦନର କ୍ରିମ୍ଟା। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବେପାର ଏଠି କି କି ବାର ହୁଏ?
ଏଠି ଶନିବାର, ବୁଧବାର।
ଶନିବାର, ବୁଧବାର। କେ ବାର ବେଶୀ ବେପାର ହୁଏ?
ବେଶୀ ବୁଧବାରଟା ହୁଏ ଆଉ।
ବୁଧବାରଟା ହୁଏ।
ଶନିବାରଟା ଟିକେ କମ।
ଗହଳି କେମିତି ହୁଏ?
ଆମର ଗହଳି ବୁଧବାରଟାକୁ ବେଶୀ ଜୋର ହୁଏ, ଶନିବାରଟା ଟିକେ କମ। ବଡ଼ ପାଳି ହେଲା ବୁଧବାରଟା।
ବଡ଼ ପାଳିଟା ବୁଧବାର, ସେଇ ସମୟରେ ଲୋକ ବେଶୀ ହୁଅନ୍ତି ନା? ବେପାର ସବୁ ହେଇଯାଏ?
ବେପାର ହେଇଯାଏ।
ଆପଣଙ୍କର ଦୋକାନ ଅଛି ନା ଏଇଠି ପ୍ରତି ହାଟ ବସନ୍ତି?
ହାଟ, ଆମେ ଖାଲି ହାଟ କରେ।
ଏଇ ହାଟରେ ବସନ୍ତି, ଦୋକାନ ଫୋକାନ କିଛି ନାହିଁ?
ଉଦଳା, କପ୍ତିପଦା।
ହଁ, ଏଗୁଡ଼ା ଖାଲି ହାଟ ବାରିକି ବାରିକି ସବୁ ନେଇଯାଆନ୍ତି ନା?
ଖାଲି ହାଟ ବାରିକି।
ଘରଟା କେଉଁଠି?
ଘର ଡିହିରାକୁଳ।
ପ୍ରାୟତଃ ସବୁ ସେଇ ପାଖାପାଖି ଏରିଆରେ ସବୁ ଅଛନ୍ତି।
ସବୁ ଆମର ଏଇ ମୟୁରଭଞ୍ଜର ଆଉ।
ଆପଣ ଦେଖିପାରୁଥିବେ, ହାଟ ଭିତରେ ବିଭିନ୍ନ ପ୍ରକାର ଲୁଗା ସହିତ ସମାହାର ସବୁ ଅଛି।
କୋଉଟା ବଡ଼ ଏଇଟା?
ହଁ ଭାଇ, ବେପାର କେମିତି କ'ଣ ଚାଲିଛି ଏଠି? ଚାଲିଛି ତ? ହାଟ ଲାଗିଲା ନା? ଦେଖିବା, ସେଇ ଗାମୁଛାଟା ଦିଅନ୍ତୁ ନା ଦେଖିବା। ବର୍ତ୍ତମାନ ହାଟ ଭିତରେ ମୁଁ ଦେଖୁଛି, ଗାମୁଛା ଗୋଟେ ଦେଖୁଛି ନେବା ପାଇଁ। ବର୍ତ୍ତମାନ ହାଟ ଭିତରେ ଦେଖିପାରୁଥିବେ, ଜୋତା ଦୋକାନ ଗୋଟେ ଅଛି। ଭାଇ, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ଚାଲିଛି, ଠିକ୍ ଚାଲିଛି।
ଠିକ୍ ଚାଲିଛି ତ?
ହଁ।
ଆପଣ ହାଟକୁ ହାଟ ବସନ୍ତି ନା କେଉଁଠି କ'ଣ ଦୋକାନ କେଉଁଠି?
କେବଳ ହାଟ।
ଦୋକାନ ଫୋକାନ କିଛି ନାହିଁ, କେବଳ ହାଟ? ସବୁ ହାଟ ବସନ୍ତି ନା? କି କି ବାର ହାଟ ହେଉଛି ଏଠି?
ଶନିବାର, ବୁଧବାର।
କିଏ ହାଟଟା ବେଶୀ ଭିଡ଼ ହୁଏ? ଏଇ ଶନିବାରଟା। ବର୍ତ୍ତମାନ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି?
କୋଲକାତା ଅଣାହେଉଛି, ବାଲେଶ୍ୱର।
କାଲକାତା, ବାଲେଶ୍ୱର କଲେକ୍ସନ୍। ଆପଣ ଦେଖିପାରୁଥିବେ, ହାଟ ଭିତରେ ଜଣେ ଭାଇ ବସିଛନ୍ତି। ବିଭିନ୍ନ ପ୍ରକାର ଲୁଗା ସହ ସମସ୍ତ ଆଇଟମ୍ ଏଠି ପାଇବେ। ଭାଇ, ଏ ବ୍ଲାଉଜ୍ ଗୁଡ଼ା କେମିତି କ'ଣ ରେଟ୍ ଅଛି?
ବ୍ଲାଉଜ, ସାଧା ବ୍ଲାଉଜ 50 ଟଙ୍କା, ପ୍ରିଣ୍ଟ ବ୍ଲାଉଜ 70 ଟଙ୍କା।
ତାହେଲେ ସେମ୍ ରେଟ୍ ଅଛି, ମାର୍କେଟ ଭ୍ୟାଲୁ ସହିତ ସେମ୍ ରେଟ୍ ଅଛି ନା? ଏଠି ସମସ୍ତ ପ୍ରକାର ଆଇଟମ୍ ସବୁ ରଖିଛନ୍ତି ନା, ପିଲାଙ୍କର ଡ୍ରେସ୍ ସହ? ଏ ଶାଢ଼ୀ କେମିତି କ'ଣ ରେଟ୍ ଅଛି?
350।
350। ଏସବୁ କଲେକ୍ସନ୍ କେଉଁଠି କ'ଣ କରୁଛନ୍ତି, କେଉଁଠି ଆଣୁଛନ୍ତି ଏଗୁଡ଼ା?
ଉଦଳା।
ହଁ, କଲେକ୍ସନ୍ କରି ଆସୁଛନ୍ତି ନା ଉଦଳା କପ୍ତିପଦା। ବେପାର କେମିତି କ'ଣ ଚାଲିଛି ଏବେ?
ଏବେ ଟିକେ ଡାଉନ୍, ରଜ ଯାଇଛି, ଏବେ ଟିକେ ଡାଉନ୍।
ଏବେ ଟିକେ ଡାଉନ୍ ଅଛି ନା?
ଡାଉନ୍।
କରିଥିବେ, ହାଟ ଭିତରେ ବିଭିନ୍ନ ପ୍ରକାର ସାଜସଜା କରିକି ରଖିଛନ୍ତି ଆଇଟମ୍ ଗୁଡ଼ାକ। କପ୍ତିପଦାରେ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଡିଏମ୍ ବ୍ଲଗ୍ସ ତରଫରୁ ସ୍ୱାଗତ। ଦେଖିପାରୁଥିବେ। ଆପଣମାନଙ୍କୁ କପ୍ତିପଦା ହାଟ କେମିତି ଲାଗିଲା? ଭଲ ଲାଗିଥିବ ଯଦି କମେଣ୍ଟରେ ଆମ ଜଣାଇବେ। ଭାଇମାନେ, ବର୍ତ୍ତମାନ ମୋର ହାଟ ଭିଡ଼ିଓ ସରିଲା। ତେଣୁ ଆପଣମାନେ ବହୁ ମାତ୍ରାରେ ଦେଖନ୍ତୁ, ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ପୁଣି ବହୁତ ଦୂର ଯିବା ପାଇଁ ପଡ଼ିବ। ରଖୁଛି, ନମସ୍କାର।